ରହିଯା ଅହମ୍। ଇଏ କ'ଣ ଅହମ୍, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ଯାଉଛି ଏବେ ରାଧା ଦେଇ ଖୋଜିବା ପାଇଁ। ଏମିତିରେ ବି ସକାଳେ ଆସିଲାଣି, ଆଉ ତମ ପରି ମୁଁ ସେ ଅଜଣା ଅଚିହ୍ନା ଝିଅ ଉପରେ ବିଶ୍ୱାସ କରିପାରିବିନି। ସେଇଥିପାଇଁ ମୁଁ ଯାଉଛି ରାଧା ଦେଇ ଖୋଜିବା ପାଇଁ।
ଦେଖ ଅହମ୍, ମୋର ଗୋଟେ କଥା ତୁ ଶୁଣିନେ। ଯୋଉ ସ୍ତ୍ରୀ ଲୋକକୁ ତୁ ଅଜଣା ଅଚିହ୍ନା ବୋଲି କହୁଛୁ, ଦେଖିବୁ ବାପା, ଦିନେ ସେଇ ଅଜଣା ଅଚିହ୍ନା ସ୍ତ୍ରୀ ଲୋକ ଏ ଘରକୁ ସୁଖ ନେଇ ଫେରିବ।
ଦେଖ ମା, ତମେ ସେ ଝିଅକୁ ଯେତେ ପ୍ରଶଂସା କରିବାର ଅଛି କରିଛ, ଆଉ ମୁଁ ସେ ଝିଅର ପ୍ରଶଂସା କେବେ ବି କରିପାରିବିନି କି କେବେ ବି ତା ଉପରେ ବିଶ୍ୱାସ କରିପାରିବିନି। ସେ କୁଆଡ଼େ ଏ ଘରକୁ ସୁଖ ଶାନ୍ତି ଫେରେଇ ଆଣିବ।
ଠିକ ଅଛି, ତୁ ଏ କଥା ମାନି ନପାରୁ, ହେଲେ ସେ ଝିଅ ଏ ଘର ପାଇଁ କ'ଣ କରି ନପାରିବ ସେ କଥା ସମୟ କହିବ।
ମା, ତମ ସାଙ୍ଗରେ ଏଭଳି ଯୁକ୍ତିତର୍କ କରିବା ପାଇଁ ମୋତେ ଜମା ବି ଭଲ ଲାଗୁନି। ମୁଁ ଆସୁଛି।
ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ ବାପା। ଆସିଲା ବେଳେ ସେ ସ୍ତ୍ରୀ ଲୋକ ସାଙ୍ଗରେ ତୁ ଘରକୁ ଆସିବୁ, ଆଉ ହଁ, ତମମାନଙ୍କ ସାଙ୍ଗରେ ତୋ ରାଧା ଦେଇ ବି ଆସିବ। ମତେ କେଜାଣି କାହିଁ ଏମିତି ଲାଗୁଛି ଯେ ସବୁ କିଛି ଠିକ୍ ହେଇଯିବ ଆଉ ରାଧାର ବି କିଛି ହେଇନଥିବ। ସେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ହେ ପ୍ରଭୁ, ମୁଁ ଠିକ୍ ଜାଣିଛି ଯେ ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ ଆଉ ମୋ ଝିଅକୁ ବି ଭଲରେ ଭଲରେ ଫେରେଇ ଆଣିବ, ଆଉ ସେଇଟା ବି ସେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକ ସାହାଯ୍ୟରେ।
ଛାୟା, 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 ଛାୟା।
ଆରେ, ଏତେ ରାତିରେ ସେ କାହା ଖୋଜୁଛନ୍ତି?
ଆଚ୍ଛା, ଛାୟା କୋଉଠି ଅଛି?
ସେ ତା ରୁମ୍ରେ ଥିବ।
ତା ରୁମ୍ରେ ନାହିଁ ସିଏ।
ହେଲେ ମୁଁ ତ ଛାୟାକୁ ତା ରୁମ୍ରେ ହିଁ ଦେଖିଥିଲି।
ଦେଖ ଯାମିନୀ, ମୋ ସାଙ୍ଗରେ ସେ ଡ୍ରାମାବାଜି କରନି। ମତେ ଲାଗୁଛି ତମେ ତାକୁ କୋଉଠି ପଠେଇ ଦେଇଛ।
ଆରେ, ତମେ କ'ଣ ପାଗଳ ହେଇଗଲଣି? ମୁଁ କାହିଁକି ଏମିତି କରିବି? ଏତେ ରାତିରେ ସେ ଛୁଆଟାକୁ ମୁଁ ବାହାରକୁ କାହିଁକି ପଠେଇବି?
ହେଲା, ଆସ ଆସ ମୋ ସାଙ୍ଗରେ, ମୁଁ କହୁଛି।
ତମେ ଇଏ କ'ଣ କଲ? ଏସବୁ କରିବା ପାଇଁ ତମର ସାହସ ହେଲା କେମିତି?
କୁଲ, ଏସବୁ ମୁଁ କରିନି, ଛାୟା କରିଛି।
ଏଇ କାମ ଛାୟା କରିଛି?
ଯାମିନୀ, ଡ୍ରାମା ମୋ ସାଙ୍ଗେ କରନି ବୋଲି କହିଲି। ତମେ ହିଁ ତାକୁ ଏ ଘରୁ ବାହାର କରିଦେଇଛ। କାରଣ ତମେ ଯେତେବେଳେ ଜାଣିଲ ଏସବୁ ଛାୟା କରିଛି, ତମେ ହିଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କହି ଘରୁ ବାହାର କରିଦେଇଥିବ।
ମୁଁ ଏସବୁ କରିନି। ଯଦି ମୁଁ ଜାଣିଥାନ୍ତି ଛାୟା ଏସବୁ କରିଛି, ତାହେଲେ ମୁଁ ତାକୁ ଗଳା ଧକ୍କା ଦେଇ ଏଠୁ ବାହାର କରିଦେଇଥାନ୍ତି।
ଓକେ, ଯଦି ତମେ ଏସବୁ କରିନ ତାହେଲେ ବହୁତ ଭଲ କଥା, ତାହେଲେ ତ ଛାୟା ଘରକୁ ଫେରି ଆସିବ।
ହେଲେ ମୁଁ ଏମିତି କେବେ ବି ହବାକୁ ଦେବିନି, କାହିଁକି ନା ଯଦି ସେ ମୋ ଝିଅ ସହିତ ଏମିତି କରିପାରୁଛି, ତାହେଲେ ଆଜି ପରଠୁ ତାକୁ ଏ ଘରେ ମୁଁ ପାଦ ବି ରଖିବାକୁ ଦେବିନି।
ଦେଖ ଯାମିନୀ, ସେ ଝିଅ ମୋତେ ଜୟାଠୁ ଅଧିକ ଭଲ ପାଏ, କାହିଁକି ନା ଯୋଉଦିନ ଜାଣିଲା ଜୟା ମୋତେ ଘୃଣା କରେ ବୋଲି, ତା ଫଟୋ ସବୁ ନିଆଁ ଲଗେଇଦେଲା।
16 ବର୍ଷ ଧରି ଆପଣ ଯୋଉ ଝିଅକୁ ନିଜ ପାଖରେ ରଖିଲେ, ସେଇ ଦିନେ ଆପଣଙ୍କୁ ମାରିବାକୁ ବାହାରିଲା। ସେଥିପାଇଁ ମୋ ହିସାବରେ ଏ ଝିଅର ଫଟୋ ଏଠି ରହିବା ଆଦୌ ଦରକାର ନାହିଁ।
ଯଦି ଏଇ କଥା, ତାହେଲେ ମୁଁ ବି ଦେଖିବି ସିଏ ଏ ଘରେ କେମିତି ପାଦ ରଖିବ।
କେଜାଣି ଡାକିନୀ ମା ଘରେ ଥିବେ ନା ନାହିଁ, ଆଉ ବି ଥିବେ ତାହେଲେ କ'ଣ ସେ ମୋତେ ସାହାଯ୍ୟ କରିବେ? ହେ ପ୍ରଭୁ, ଡାକିନୀ ମା ଏଇ ଗୁମ୍ଫା ଭିତରେ ଥାନ୍ତୁ ଆଉ ମୋତେ ସାହାଯ୍ୟ କରନ୍ତୁ। ଡାକିନୀ ମାଙ୍କ ସାହାଯ୍ୟ ନ ପାଇଲେ ମୁଁ ମୋ ବାପା ମାଙ୍କ ହୃଦୟ କେମିତି ଜିତି ପାରିବି? ଡାକିନୀ ମା, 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 ଡାକିନୀ ମା। ହେ ଡାକିନୀ ମା କୁଆଡ଼େ? ଡାକିନୀ ମା କୁଆଡ଼େ ଚାଲିଗଲେ ମା? ମୋ କଥା ହିଁ ଶୁଣି ପାରୁନାହାନ୍ତି। ଆରେ ଏଇଟା ତ ଛାୟାର କଣ୍ଠସ୍ୱର। ମୁଁ ଠିକ ଶୁଣିଛି ତ? ଛାୟା, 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 ମୁଁ ଏଇଠି ଅଛି। ଇଏ କଣ ଡାକିନୀ ମା, ତମେ ଆ ଭିତରକୁ କେମିତି ଆସିଲ? ସେ କାଳିଜାଇ ପାଇଁ ଆଜି ମୁଁ ଏଇ ଦିବ୍ୟ ଚକ୍ରବ୍ୟୁହ ଭିତରେ ଆବଦ୍ଧ ହେଇକି ରହିଛି। ହେଲେ ମା, ତମେ ଆ ଭିତରୁ କେମିତି ବାହାରକୁ ବାହାରିବ? ଏଠୁ ବାହାରକୁ ବାହାରିବା ବହୁତ କଷ୍ଟକର କଥା। ଏଇଟା କୌଣସି ସାଧାରଣ କି ମାମୁଲି ଶକ୍ତି ନୁହେଁ, ଏଇଟା ମା କାଳିଜାଇର ଦିବ୍ୟ ଚକ୍ରବ୍ୟୁହ। ହେଲେ ତୁ ଏଠିକି କଣ ପାଇଁକି ଆସିଛୁ? ମୁଁ ତମ ପାଖରୁ ଗୋଟେ ସାହାଯ୍ୟ ମାଗିବାକୁ ଆସିଛି ମା। କି ସାହାଯ୍ୟ? ତମକୁ ମୋ ବାପା ମାଙ୍କ ମନରେ ବିଶ୍ୱାସ ଜମେଇବାକୁ ପଡିବ ଯେ ମୁଁ ହିଁ ତାଙ୍କ ଝିଅ ଜୟା ବୋଲି। ହଁ, ମୁଁ ତତେ ଅବଶ୍ୟ ସାହାଯ୍ୟ କରିବି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡିବ। ଆଦେଶ କର ମା, ମୁଁ ତମ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ମତେ ଏଥିରେ ତୋର ସାହାଯ୍ୟ ଦରକାର। ତୁ ହିଁ ମତେ ଏଠୁ ବାହାର କରିପାରିବୁ। କିନ୍ତୁ ଗୋଟେ କଥା ମନେ ରଖ, ଏଥିରେ ତୋର ଜୀବନ ବି ଯାଇପାରେ। କହ, ତୁ ଏ କାମ ମୋ ପାଇଁ କରିପାରିବୁ? ହଁ ମା, ମୋ ମାଙ୍କ ସ୍ନେହ ଆଦର ଫେରି ପାଇବା ପାଇଁ ମୁଁ ମୋ ନିଜ ଜୀବନ ପ୍ରସ୍ତୁତ ଅଛି।
ବଞ୍ଚାଅ! ବଞ୍ଚାଅ! ବଞ୍ଚାଅ ମତେ! କିଏ ଏଠି? ମୋ ସାମ୍ନାକୁ ଆସ! ମୋ ସାମ୍ନାକୁ ଆସ! ବଞ୍ଚାଅ! ବଞ୍ଚାଅ ମତେ!
ହେଇ ଦେଖ, ମୁଁ ଏବେ ତୋ ସାମ୍ନାକୁ ଚାଲି ଆସିଲି। ଏବେ ତୋର ଯାହା କରିବା କଥା କର।
ମୁଁ ବୁଝିଗଲି, ତୁ ତାହେଲେ ସେଇ ପଞ୍ଚଭୂତ ଯାହାକୁ ଆଜି ମୁଁ ବଧ କରିବି।
ଆଚ୍ଛା, ଏବେ ତୋ ଜୀବନ ବିପଦରେ ଅଛି ଆଉ ତୁ ମତେ ମାରିବାକୁ ଚାହୁଁଛୁ? ତୋର ତ ସାହସ କିଛି କମ ନୁହଁ ଦେଖୁଛି। ସତରେ ତୋ ସାହସକୁ ମାନିବାକୁ ପଡିବ।
ତତେ ଏବେ ବଧ କରିବା ପାଇଁ ସାହସ ଆବଶ୍ୟକତା ନାହିଁ। ମତେ ମୋର ପଞ୍ଚଦେବୀଙ୍କର ଆଶୀର୍ବାଦ ଦରକାର।
ଠିକ ଅଛି, ତୁ ତୋ ଦେବୀମାନଙ୍କୁ ଡାକ, ମୁଁ ବି ଦେଖିବି ସେମାନେ ତତେ ରକ୍ଷା କରିବା ପାଇଁ କେମିତି ଆସିବେ।
ତୁ ତାହେଲେ ମତେ ଏବେ ଗୋଟେ କଥା କହିଦେ, ରାଧା ଦିଦି ଏବେ କୋଉଠି ଅଛନ୍ତି? ତମମାନେ ତାଙ୍କୁ କୋଉଠି ଲୁଚେଇକି ରଖିଛ? ଆଉ ତମେ ଯଦି ଏକଥା ନ କହିବ, ତାହେଲେ ସେଇ ଦି ଜଣଙ୍କ ଭଳିଆ ମୁଁ ତତେ ଏଇଠି ବଧ କରିଦେବି। କହ, କହ ମତେ।
ହେ, କୁଆଡେ ଗଲେ ତୋର ଦେବୀମାନେ? ଭାରି ତ ଦେବୀ ଦେବୀ ହଉଥିଲୁ। ଡାକ, ଡାକ ଏବେ ତୋର ଦେବୀମାନଙ୍କୁ, ସେମାନେ ଆସି ଏ ଅଗ୍ନି ବଳରୁ ତତେ ରକ୍ଷା କରନ୍ତୁ। ଡାକ, ଡାକ ତୋ ଦେବୀମାନଙ୍କୁ। ଖାଲି ଦେବୀ ଦେବୀ ଦେଖେଇ ହଉଥିଲା।
ନାଇଁ, ନାଇଁ, ହେ ମା କାଳିଜାଇ, ହେ ଦେବୀ ସ୍କନ୍ଦ ମାତା, ମତେ ରକ୍ଷା କର ମା, ମତେ ରକ୍ଷା କର, ମତେ ରକ୍ଷା କର। ନାଇଁ, ବଞ୍ଚାଅ!
ହେ ମା କାଳିଜାଇ, ଆପଣ ଏମିତି ବଧିର କେମିତି ହେଇପାରୁଛନ୍ତି? ଜୟାଙ୍କ ଆକୁଳ ନିବେଦନ କଣ ଆପଣ ଶୁଣି ପାରୁନାହାନ୍ତି? ଜୟା ଆପଣଙ୍କ ସାହାଯ୍ୟ ଚାହୁଁଛନ୍ତି, ସେ ଆପଣଙ୍କୁ ମିନତି କରୁଛନ୍ତି। ଆପଣ ଦୟା ପରବଶ ହେଇ ଏମିତି କଠିନ ହୁଅନ୍ତୁ ନାହିଁ। ଆପଣ କୃପା କରି ଆପଣଙ୍କ ପରମ ଭକ୍ତ ଜୟାଙ୍କୁ ହୁତୁ ହୁତୁ ହେଇ ଜଳୁଥିବା ସେଇ ଅଗ୍ନିରୁ ରକ୍ଷା କରନ୍ତୁ ମାତା।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କଚ୍ଛପ ମହାରାଜ, ଏବେ ଜୟାର ଭାଗ୍ୟରେ ଯାହା ହିଁ ଲେଖା ହେଇଥିବ ତାହା ହିଁ ହବ। ବିଧିର ବିଧାନକୁ ମୁଁ ଆନ କରିପାରିବି ନାହିଁ। ଏବେ ଆମେ ଯେତେ ଚାହିଁଲେ ମଧ୍ୟ ସେଠାକୁ ଯାଇପାରିବା ନାହିଁ।
କିନ୍ତୁ ମାତେ,
ମୋର ଯାହା କିଛି କରିବା କଥା ମୁଁ କରିସାରିଛି କଚ୍ଛପ ମହାରାଜ। ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରିସାରିଛି। ଜୟାର ସୁରକ୍ଷା ପାଇଁ ମୁଁ ପଞ୍ଚଦେବୀଙ୍କ ଠାରୁ ସହାୟତା ମାଗିଥିଲି ଏବଂ ସେମାନେ ସମସ୍ତେ ମୋତେ ତାଙ୍କର ସହମତି ପ୍ରଦାନ ମଧ୍ୟ କରିଥିଲେ। ମୁଁ ଜାଣିପାରୁନି ଦେବୀ ସ୍କନ୍ଧମାତା ଜୟାକୁ ସହାୟତା ଦେବା ପାଇଁ କାହିଁକି ଆସୁନାହାନ୍ତି।
ହେ ମା କାଳିଜାଇ, ଆମ ହାତରେ ଏବେ କମ ସମୟ ଅଛି। ଯଦି ଅଧିକ ବିଳମ୍ବ ହେଇଯିବ ତାହେଲେ ଜୟାଙ୍କ କିଛି ବି କ୍ଷତି ହେଇଯାଇପାରେ। ହୁଏତ ସେ ଗଭୀର ବିପଦରେ ପଡ଼ିଯାଇପାରନ୍ତି।
ନା କଚ୍ଛପ ମହାରାଜ, ଆପଣ ମୋତେ ଯେତେ ଅନୁରୋଧ କଲେ ମଧ୍ୟ ମୁଁ ଜୟାକୁ ସାହାଯ୍ୟ କରିବା ପାଇଁ ସେଠାକୁ ଯାଇପାରିବି ନାହିଁ।